କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନସ୍ଥ ଅଡ଼ମ ମହେଶପୁର ଗାଁରୁ ଚୋରି କରୁଥିବା ବେଳେ କିଛି ଦୁର୍ବୃତ୍ତଙ୍କୁ ଗ୍ରାମବାସୀମାନେ କାବୁ କରିଛନ୍ତି। ଗାଁର ନିର୍ମାଣରତ ମେଘା ପାଣିଟାଙ୍କି ନିକଟରୁ ଗତକାଲି ବିଳମ୍ବିତ ରାତିରେ ଏକ ଚୋର ଦଳକୁ ଗ୍ରାମବାସୀମାନେ ଧରିବାରେ ସକ୍ଷମ ହୋଇଛନ୍ତି। ଚୋରମାନେ ଏକ ଟାଟାଏସିରେ ଲୁହା ସାମଗ୍ରୀ ଚୋରି କରି ନେଇଯାଉଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ଧରିଛନ୍ତି। ଏନେଇ ଖବର ପାଇବା ପରେ ମାହାଙ୍ଗା ପୁଲିସ ଆଜି ସକାଳୁ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶ ଅଞ୍ଚଳର 5 ଜଣ ଯୁବକ ରହିଥିବା ବେଳେ ଜଗତପୁର ଅଞ୍ଚଳର ଜଣେ ଗାଡ଼ି ଚାଳକ ଓ ଚୋରିରେ ସମ୍ପୃକ୍ତ ଥିବା ଜଣେ ସିକ୍ୟୁରିଟି ଗାର୍ଡ ତଥା ବାସୁଦେବପୁର ପଞ୍ଚାୟତ ବାଣପୁର ଗାଁର ଅରକ୍ଷିତ ଜେନାକୁ ପୁଲିସ ଗିରଫ କରି ଥାନାକୁ ନେବା ସହ ଏନେଇ ଅଧିକ ପଚରାଉଚରା କରୁଛି। କୁଆଁପାଳରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ସମାଜ ଲାଇଭ୍।